ଉତ୍ତେଜନା ପରେ କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି। ଆସନ୍ତାକାଲି ସକାଳ 8:30 ଯାଏ ବଳବତ୍ତର ରହିବ କର୍ଫ୍ୟୁ। ଗତକାଲିଠୁ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଝାରସୁଗୁଡ଼ା ସମାବେଶରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ଝାରସୁଗୁଡ଼ାରୁ ଉଡ଼ୁନି ବିମାନ, କୋଇଲା ରୟାଲ୍ଟି ଦିଗରେ ପଦକ୍ଷେପ ନେଉନି କେନ୍ଦ୍ର। ସେପଟେ ବିଜେଡିରେ ମିଶିଲେ ନବ ଦାସ। କହିଲେ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେବ ବିଜେଡିର ବିଜୟ ଯାତ୍ରା। ପୁରୀରେ ଆସନ୍ତାକାଲି କାଳିଆ ଯୋଜନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 26ରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ଉପକୃତ ହେବେ 12ରୁ 14 ଲକ୍ଷ ଚାଷୀ। ସେପଟେ କାଲି ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ତମାଣ୍ଡୋ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ। କାର୍ଗୋ ଜାହାଜ ବିସ୍ଫୋରଣ ଘଟଣା, ନିଖୋଜଙ୍କ ମଧ୍ୟରେ ସମ୍ବଲପୁରର ଓଡ଼ିଆ ପୁଅ ସିଦ୍ଧାର୍ଥ ମେହେର। ପୁଅକୁ ଫେରାଇ ଆଣିବାକୁ ସରକାରଙ୍କ ପାଖରେ ନିବେଦନ କଲେ ପରିବାର ଲୋକ। ଏବଂ ଭିଡିଓକନ୍ ଆଇସିଆଇସିଆଇ ଋଣ ମାମଲା, ବଢ଼ିଲା ପୂର୍ବତନ ସିଇଓ ଚନ୍ଦା କୋଚରଙ୍କ ଅଡୁଆ। ମାମଲା ରୁଜୁ କଲା ସିବିଆଇ। ମୁମ୍ବାଇ ଏବଂ ମହାରାଷ୍ଟ୍ରର ଚାରୋଟି ସ୍ଥାନରେ ଚଢ଼ାଉ।